ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋହର, ଜୀବନ ପ୍ରିୟତମ ହରିଛ ମୋହର, ତରଣୀ ମୋର ଭବସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। କୁଳର ଜଣ ପ୍ରାଣୀ କେତେ ମିଳାଣି, ନୟନ ପଲକରେ ଲୁଚା ଜାଣି ଜାଣି, ବୃଥା ଅଭିମାନୀ ହୃଦେ ଦରଦି ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଜାଣି ଦାବୁ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ।
ଜୀବନ ପ୍ରିୟତମ ପ୍ରଣୟୀ ନିରମମ, ଏ ଗୀତ ଶେଷେ କେବେ କାହିଁବା? ନ ଦେବୁ ଦରଶନ ପୀରତି ବରତନ, ନ ଦେଲୁ ତୋ ଆଲୋକ ନାହିଁ ବା। ନୟନ ଜଳ ବୋଲେ ବୋଲାଏ କବି, ସୁଖ ଦୁଃଖର କେତେ ଲେଖେ ମୁଁ ଛବି। ସକଳ ଦ୍ରଷ୍ଟା ତୁ, ସକଳ ସ୍ରଷ୍ଟା ତୁ, ସକଳ କରୁ ତୁହି ବିଧାନ। ତୋହରି ଇଙ୍ଗିତେ ଲଭି ମୁଁ ପୁଲକିତ, ତୋହରି ଇଙ୍ଗିତ ଲଭି ମୁଁ ପୁଲକିତ, ଏ ଗୀତି କରେ ନୀତି ବିହାନ। ସାରିଲି ଏ ମୋ ଗୀତେ ସରଇ ନାହିଁ, ସାରିଲେ ଏ ମୋ ଗୀତ ସରଇ ନାହିଁ, ମୋ ମୁଖେ ତୋର ଗୀତ ତୋହରି ପାଇଁ, ମୋ ମୁଖେ ତୁଇ ଶୁଣି ତୋହରି ଗାଥା, ଅରୂପ ତୋହ ରୂପ ବନ୍ଦନା। ଜୀବନ ପ୍ରିୟତମ ପ୍ରଣୟୀ ନିରମମ, ଏ ଗୀତ ଶେଷେ କେବେ କାହିଁବା। ତେଣୁ ଏଇ ଯୋଉ ଯାତ୍ରା ସଙ୍ଗୀତର କବି ବୈକୁଣ୍ଠନାଥ ପଟ୍ଟନାୟକ, ତାଙ୍କର ସୁକନ୍ୟା ସୁନନ୍ଦା ପଟ୍ଟନାୟକଙ୍କ କଣ୍ଠରେ ଆପଣମାନେ ଶୁଣିଲେ ସେହି ଚିରନ୍ତନ କବିତା, ଅନନ୍ୟ କବିତା ଯାତ୍ରା ସଙ୍ଗୀତ। ଯାତ୍ରା ସଙ୍ଗୀତର କବି ଭାବେ ବୈକୁଣ୍ଠନାଥ ପଟ୍ଟନାୟକ ବହୁ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ଅନୁରୋଧରେ ଆଜିର ଏଇ କବିତା ଚର୍ଚ୍ଚା, ଆପଣମାନେ ଅନୁରୋଧ କରିଥିଲେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଆଲୋଚନା କରିବା ନିମିତ୍ତ। ଆଜି ସେହି ପରିପ୍ରେକ୍ଷୀରେ ମୁଁ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଆଲୋଚନା କରୁଛି ଏବଂ ଆପଣମାନେ ଯେଉଁ ଆଗ୍ରହ ଦର୍ଶାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି ଓ ଧନ୍ୟବାଦ ଦେଉଛି ଯେ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅନୁରୋଧ କରିବି ମୋର ୟୁଟ୍ୟୁବ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ଯଦି ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି। ସେହି ବହୁ ଚର୍ଚ୍ଚିତ କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁଜ ଯୁଗର ଅନନ୍ୟ କବି, କିନ୍ତୁ ସବୁଜ ଯୁଗ ଭିତରେ ସେ ବାନ୍ଧି ହେଇନାହାନ୍ତି। ତେଣୁ ଅନେକ ସାହିତ୍ୟ ଆଲୋଚକ ତାଙ୍କୁ ସବୁଜ ଯୁଗର ସମସାମୟିକ କବି ଭାବରେ ଆଲୋଚନା କରିଥାନ୍ତି। କାହିଁକି ନା ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ମାତ୍ର 10 ବର୍ଷର ଏବଂ ତାହା ଆପଣମାନେ ଜାଣିଛନ୍ତି, ନନସେନ୍ସ କ୍ଲବ ମାଧ୍ୟମରେ ରେଭେନ୍ସା କଲେଜ ପରିସରରେ ଏବଂ ଅବକାଶ ପତ୍ରିକା ମାଧ୍ୟମରେ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1935 ବେଳକୁ ଏବଂ 1920 ବେଳକୁ, 1920 ବେଳକୁ ଜାତୀୟବାଦୀ ଚେତନା ସୃଷ୍ଟି ହେଉଛି ସତ୍ୟବାଦୀ ଯୁଗକୁ ନେଇକି। ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ଆଚାର୍ଯ୍ୟ ହରିହର ଏ ସମସ୍ତ ଦେଶପ୍ରେମୀ ଜଣେ ଜଣେ କାବ୍ୟ ସାଧକ ଏବଂ ଦେଶପ୍ରେମକୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଏବଂ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସାହିତ୍ୟ ହୋଇଛି ତାର ଏକ ଅସ୍ତ୍ର, କବିତା ହୋଇଛି ତାର ଏକ ମାଧ୍ୟମ। ତାପରେ ପରେ 1935 ବେଳକୁ ଆଉ ଗୋଟିଏ ନୂତନ ଚିନ୍ତନ ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଧ୍ୟମରେ ଆସିଯାଇଛି। ତେଣୁ ଏଇ ଯେଉଁ ଅବକାଶ ଗୋଷ୍ଠୀଟି, ଅନ୍ନଦାଶଙ୍କର, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଶରତ ମୁଖାର୍ଜୀ, ଏଇ ଗୋଷ୍ଠୀଟି 1935 ବେଳକୁ ପୁନର୍ବାର ପ୍ରଗତିବାଦୀ ହେଇଯାଇଛନ୍ତି, ସାମ୍ୟବାଦୀ ଚେତନାରେ ଉଦ୍ଭୂତ ହୋଇଛନ୍ତି। ତେଣୁ ଯୌବନର ଆଦ୍ୟ କାଳରେ ଯେଉଁ କବିଗଣ ନନସେନ୍ସ କ୍ଲବ ପ୍ରତିଷ୍ଠା କରି ଅବକାଶ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ, ସେଥିମଧ୍ୟରୁ କିଛି କବି ପୁନର୍ବାର ଜାତୀୟବାଦୀ ଚେତନା ଏବଂ ଅନ୍ୟପଟେ ପ୍ରଗତିବାଦୀ ଚେତନା ସହିତ ସମ୍ପୃକ୍ତ ହୋଇଯାଇଛନ୍ତି। ଗୋଟିଏ ପଟେ ସତ୍ୟବାଦୀ ପତ୍ରିକାରେ ପ୍ରକାଶ ପାଉଛି ତାଙ୍କର କବିତା, ଦେଶପ୍ରେମ କବିତା, ଅନ୍ୟପଟେ ଆଧୁନିକ କବିତା, ଆଧୁନିକ ପତ୍ରିକା, ପ୍ରଗତିବାଦୀ ସାହିତ୍ୟର ମୁଖପତ୍ର, ସେଥିରେ କବିତା ପ୍ରକାଶ ପାଉଛି। ତେଣୁ ତିନୋଟି ଚେତନା ଓଡ଼ିଆ ସାହିତ୍ୟରେ 1910ରୁ 1935 ଭିତରେ ଅତି ମାର୍ମିକ ଭାବରେ ପ୍ରକାଶିତ ହେଉଛି। ଗୋଟିଏ ପଟେ ସବୁଜର ରୋମାଣ୍ଟିକ ଚେତନା, ଅନ୍ୟପଟେ ସତ୍ୟବାଦୀର ଜାତୀୟତାବାଦୀ ଚେତନା ଏବଂ ଅନ୍ୟପଟେ ପ୍ରଗତିବାଦୀ ମାନଙ୍କର ପ୍ରଗତିବାଦୀ ଚେତନା। ଏଇ ତିନୋଟି ଚେତନାର ଉତ୍ତରଣ ଓ ବିକାଶ ସହିତ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ବା କାବ୍ୟଯାତ୍ରା ଘନିଷ୍ଠ ଭାବେ ସମ୍ପୃକ୍ତ। ତେଣୁ ତାଙ୍କୁ କେବଳ ଆଜି ଯାତ୍ରା ସଙ୍ଗୀତର କବି ଭାବେ ଆମେ ଆଲୋଚନା କରିବା ନାହିଁ, ଜଣେ ରୋମାଣ୍ଟିକ କବି ଭାବରେ କେବଳ ଆଲୋଚନା କରିବା ନାହିଁ, ଜଣେ ରହସ୍ୟବାଦୀ କବି, ଜଣେ ପ୍ରଗତିବାଦୀ କବି ଏବଂ ଜଣେ ଜାତୀୟତାବାଦକୁ ଆଦର୍ଶ ଭାବେ ଗ୍ରହଣ କରୁଥିବା କବି ଭାବରେ ତାଙ୍କର କବିତାକୁ ମୁଁ ଆଲୋଚନା କରିବି। ଏହି ଚାରୋଟି ପ୍ରମୁଖ ଚିନ୍ତନ ତାଙ୍କ କବିତାରେ କିପରି ପ୍ରକାଶିତ ହୋଇଛି, ସେଗୁଡ଼ିକ ମୁଁ ଆଲୋଚନା କରିବି। ତେଣୁ ପ୍ରଥମେ ତାଙ୍କୁ ଆମେ ରୋମାଣ୍ଟିକ କବି ଭାବରେ ନେବା। ସବୁଜ କବିତାରେ ତାଙ୍କର ପ୍ରଥମ କବିତା ପ୍ରକାଶ ପାଇଥିଲା। ତେଣୁ ଅବକାଶ ଯେଉଁ ବରେ ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ରେଭେନ୍ସା କଲେଜରେ ସିଏ ସ୍ନାତକୋତ୍ତର ଅଧ୍ୟୟନ କରୁଥିଲେ। ସେଇଠି କାଳିନ୍ଦୀ ଚରଣ, ସେଇଠି ଅନ୍ନଦା ଶଙ୍କର, ସେଇଠି ଶରତ ମୁଖାର୍ଜୀ, ଏ ସମସ୍ତଙ୍କ ସହିତ ପରିଚିତ ହୋଇ ଗୋଟେ ଆନ୍ତର୍ଜାତୀୟ ଚେତନାକୁ ଓଡ଼ିଆ ସାହିତ୍ୟକୁ ଆଣିବାରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେଇଠି ଯୌବନର ଉଚ୍ଛଳ ତରଙ୍ଗ ପ୍ରକାଶ ପାଇଛି। ସେପଟେ ମାୟାଧର ମାନସିଂହ ମଧ୍ୟ ତାଙ୍କର କାବ୍ୟଯାତ୍ରା ଅବ୍ୟାହତ ରଖିଛନ୍ତି, ଧୂପର କବି। ସେତେବେଳେ ଅବକାଶର କବିମାନେ ରୋମାଣ୍ଟିକ ଭାବପ୍ରବଣତାରେ ଅତି ସାନ୍ଦ୍ର ଘନିଷ୍ଠ ହୋଇ ହୃଦୟର ଅଭିବ୍ୟକ୍ତିକୁ ପାଠକ ସମ୍ମୁଖରେ ବାଢ଼ି ଦେଉଛନ୍ତି। ତେଣୁ ବହୁ କବିତା, ଶତାଧିକ ରୋମାଣ୍ଟିକ କବିତା ବୈକୁଣ୍ଠନାଥ ପଟ୍ଟନାୟକ ରଚନା କରିଛନ୍ତି, ଶତାଧିକ। ତେବେ ସବୁ କବିତା ତ ଏଠି ଆଲୋଚନା କରିହେବ ନାହିଁ। କିଛି କବିତା ଆମେ ଏଠି ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ସେଇ କବିତା ଗୁଡ଼ିକ ମଧ୍ୟରେ ଯେଉଁ କବିତା ଗୁଡ଼ିକ ଶ୍ରେୟ ରହିଛି, ସେଇ ଶ୍ରେୟ କବିତା ଗୁଡ଼ିକୁ ମୁଁ ଏଠି ନାମୋଲ୍ଲେଖ କରିବି। ତେଣୁ ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ବହୁ ଚର୍ଚ୍ଚିତ କବିତା ହୁଏତ ମୁଁ ଛାଡ଼ି ଦେଇଯିବି, କିନ୍ତୁ ଯେଉଁ କବିତା ଗୁଡ଼ିକ ତାଙ୍କୁ ପରିଚୟ ପ୍ରଦାନ କରିଛି, ସେଇ ପରିଚୟ ପ୍ରଦାନ କରିଥିବା କବିତା ଗୁଡ଼ିକୁ ମୁଁ ନିଶ୍ଚୟ ଉଲ୍ଲେଖ କରିବି। ତେଣୁ ସେ ଯେଉଁ ରୋମାଣ୍ଟିକ୍ କବିତା ରଚନା କରିଛନ୍ତି, ତା ଭିତରେ ଅଛି ନବଯୌବନ, ପୌଷ ପବନ, ନୈରାଶ୍ୟ, କବି ପ୍ରେୟସୀ, ଶାରଦ ସ୍ପର୍ଶ, ଗୋଲାପ ପିପାସା, ପ୍ରୀତି ଅନୁଭୂତି। ଯେତେବେଳେ ରୋମାଣ୍ଟିକ୍ କାବ୍ୟ ଚେତନାର ପରିପ୍ରକାଶ ଘଟୁଛି, ସେତେବେଳେ ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ଫିଲିଙ୍ଗସ୍, ମନେ ରଖନ୍ତୁ, ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ଫିଲିଙ୍ଗସ୍ ବା ଅନ୍ତର୍ଚେତନାର ଅତି ସ୍ୱାଭାବିକ ପରିପ୍ରକାଶ ବୈକୁଣ୍ଠନାଥଙ୍କ କବିତାରେ ଦେଖିବାକୁ ମିଳେ। ଅତି ସରଳ, ମର୍ମସ୍ପର୍ଶୀ, ଭାବଦ୍ୟୋତକ ଶବ୍ଦ ଖଞ୍ଜି ଛନ୍ଦ ମାଧ୍ୟମରେ, ମୁକ୍ତ ଛନ୍ଦ ଆସିନି ସେତେବେଳକୁ, ମନେ ରଖନ୍ତୁ, ଛନ୍ଦ ମାଧ୍ୟମରେ ସେ ନିଜର ପ୍ରେମ ଉଚ୍ଚାରଣ କରୁଛନ୍ତି। ସେଥିରେ ପ୍ରକୃତି ରହିଛି, ସେଥିରେ ପ୍ରେମିକା ରହିଛନ୍ତି, ପ୍ରେୟସୀ ରହିଛନ୍ତି, ସେଥିରେ ଯୌବନ ରହିଛି, ସେଥିରେ ଯୌବନାନୁଭୂତି ରହିଛି। ଇଏ ହେଉଛି ତାଙ୍କ ରୋମାଣ୍ଟିକ୍ କବିତାର ବିଶେଷତ୍ୱ। ତେଣୁ ତାଙ୍କର ରୋମାଣ୍ଟିକ୍ କବିତା ଭିତରେ ଯେଉଁଗୁଡ଼ିକ ଆମେ ଆଲୋଚନାକୁ ନେବା, ତାହା ହେଉଛି ନବଯୌବନ, ପୌଷ ପବନ, ନୈରାଶ୍ୟ, କବି ପ୍ରେୟସୀ, ଶାରଦ ସ୍ପର୍ଶ, ଗୋଲାପ ପିପାସା, ପ୍ରୀତି ଅନୁଭୂତି। ଏଗୁଡ଼ିକ ହେଉଛି ତାଙ୍କର ରୋମାଣ୍ଟିକ୍ କବିତାର ଆଲୋଚନା ଆମେ ଆଜି ଏଇଠି କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କବିତା ରହୁଛି ରହସ୍ୟ, ରହସ୍ୟବାଦୀ କବିତା। ପ୍ରେମର ଉତ୍ତରଣ ଅନୁଭବ ହେଉଛି ରହସ୍ୟ ଏବଂ ରୋମାଣ୍ଟିକ୍ ଚେତନା ସହିତ ରହସ୍ୟର ଗୋଟେ ଘନିଷ୍ଠ ସମ୍ପର୍କ ରହିଛି ରହସ୍ୟବାଦୀ ଚିନ୍ତନର। ଯେତେବେଳେ ରହସ୍ୟ ଆଉ ନୈରାଶ୍ୟ ଏ ଦୁଇଟି ଯୋଡ଼ି ହେଇକି ରହନ୍ତି ସବୁବେଳେ ରୋମାଣ୍ଟିକ୍ କବିତା ସହିତ, ମନେ ରଖନ୍ତୁ, ଯଦି ନୈରାଶ୍ୟ ନଥିବ ତାହେଲେ ରୋମାଣ୍ଟିକ୍ ଭାବନା ସେତେ ବ୍ୟାପକ, ସେତେ ଗଭୀର ହେବନି, ସେତେ ଦ୍ୟୋତନାମୟ ହେବନି। ତେଣୁ ନୈରାଶ୍ୟ ହେବ। କାହିଁକି ନା କବିଟିଏ ଯାହା ପାଇବା ପାଇଁ ଇଚ୍ଛା କରେ ତାହା ହୁଏତ ମିଳେ ନା। କାହିଁକି ଜଣେ ରୋମାଣ୍ଟିକ୍ କବି ଗୋଟିଏ ସାଧାରଣ ଜୀବନ ଅପେକ୍ଷା କଳ୍ପଲୋକରେ ଅଧିକ ସମୟ ବିଚରଣ କରେ। ସେ ସ୍ୱପ୍ନମୟ, ସେ ସ୍ୱପ୍ନ ପାଇ, ସେ ସ୍ୱପ୍ନ ନେଇ ବଞ୍ଚେ। ରୋମାଣ୍ଟିକ୍ କବିର ମୂଳ ସମ୍ପଦ ହେଉଛି ସ୍ୱପ୍ନ ଓ କଳ୍ପନା। ତେଣୁ ସ୍ୱପ୍ନ ଓ କଳ୍ପନା ସହିତ ବାସ୍ତବତାର ସାମାନ୍ୟ ସମ୍ପର୍କ ଥାଏ। ତେଣୁ ସେ ସ୍ୱପ୍ନରେ, କଳ୍ପନାରେ ଯାହା ଭାବେ, ଯାହା ପାଇବାକୁ ଇଚ୍ଛା କରେ, ତାହା ସେ ପାଏ ନାହିଁ, ସାଧାରଣତଃ ପାଏ ନାହିଁ, ସ୍ଥୂଳତଃ ପାଏ ନାହିଁ। ସ୍ଥୂଳତଃ ଏ ଶବ୍ଦଟି ମୁଁ ବ୍ୟବହାର କରୁଛି, ସ୍ଥୂଳତଃ ପାଏ ନାହିଁ। ତେଣୁ ଯେତେବେଳେ ସ୍ଥୂଳତଃ ପାଏ ନାହିଁ, ସ୍ୱପ୍ନ ଯେତେବେଳେ ଆସିକି ବାସ୍ତବତା ସହିତ ଧକ୍କା ଖାଏ, ସେତେବେଳେ କବିର ପ୍ରାଣରେ ବିଷାଦ ଆସେ ଏବଂ ବିଷାଦ ଆସିଲେ ନୈରାଶ୍ୟ ଆସେ। ଏବଂ ଯେତେବେଳେ ବିଷାଦ ଓ ନୈରାଶ୍ୟ କବି ସତ୍ତାକୁ ଆଚ୍ଛନ୍ନ କରି ପକାନ୍ତି, ସେତେବେଳେ ସେ ନିଜ ସ୍ଥିତିକୁ ଖୋଜେ ଏବଂ ଯେତେବେଳେ ନିଜ ସ୍ଥିତିକୁ ଖୋଜେ, ନିଜ କଳ୍ପନାକୁ ଖୋଜେ, ନିଜ ସ୍ୱପ୍ନକୁ ଖୋଜେ, ସେ ଆସ୍ତେ ଆସ୍ତେ ରହସ୍ୟର ଜଗତକୁ ପ୍ରବେଶ କରେ। ସେଥିପାଇଁ ବିଦ୍ୟାର୍ଥୀ ବନ୍ଧୁଗଣ, କାବ୍ୟ ଯାତ୍ରାକୁ, ସାହିତ୍ୟ ଯାତ୍ରାକୁ ଏକ ତପସ୍ୟା ସହିତ ତୁଳନା କରନ୍ତି। ଏକ ତପସ୍ୱୀଙ୍କର ଯାତ୍ରା ସହିତ, ସାଧନା ସହିତ ତୁଳନା କରାଯାଏ। ତେଣୁ ତପସ୍ୱୀ ସାଧନା ପଥରେ ଯେତେବେଳେ ଅନୁଭବ ଗୁଡ଼ିକୁ ସାଉଁଟେ ଏବଂ ତାକୁ ଯେତେବେଳେ ପ୍ରକାଶ କରେ, ସେତେବେଳେ ତାହା ପବିତ୍ର ବେଦ ଉଚ୍ଚାରଣ ହେଇଯାଏ, ସେତେବେଳେ ତାହା କବିତାମୟ ହେଇଯାଏ, ସେତେବେଳେ ତାହା କାବ୍ୟମୟ ହେଇଯାଏ। ଭୂମି ଓ ଭୂମାର ସମ୍ପର୍କ ମଧ୍ୟରେ କବିତାର ଶ୍ରେଷ୍ଠ ଗୀତି ରହିଥାଏ। ତେଣୁ ସେହି ସ୍ରୋତରେ ଯାତ୍ରା କରୁଥିବା ବୈକୁଣ୍ଠନାଥଙ୍କ କଣ୍ଠରେ ଯାତ୍ରା ସଙ୍ଗୀତ ଆସିବ ହିଁ ଆସିବ। ତେଣୁ ଯାତ୍ରା ସଙ୍ଗୀତ ହେଉଛନ୍ତି ତାଙ୍କର ରହସ୍ୟବାଦୀ କବିତାର ପ୍ରଥମ କବିତା। କେବଳ ଯାତ୍ରା ସଙ୍ଗୀତ ନୁହେଁ, ପାନ୍ଥଶାଳା, ମହାନିର୍ମାଣ, ବୁଦ୍ଧ ଭାବନା, ଆପଣାର ବୋଲି, ସମାଧି ସ୍ତୁତିରେ ଯେତେ ଗୁଡ଼ିଏ କବିତା ରହିଛି, ସବୁଗୁଡ଼ିକ ରହିଛି ତାଙ୍କର ରହସ୍ୟବାଦୀ ଚିନ୍ତନର ଗନ୍ତାଘର। ସିଏ ଜୀବନ ଭିତରେ ସେଇ ମହାଭୂମାକୁ ଅନୁଭବ କରୁଥିବାର ଅଭିବ୍ୟକ୍ତି ହେଉଛି ତାଙ୍କର ରହସ୍ୟବାଦୀ କବିତା।
ତେଣୁ ଜୀବନ ପାତ୍ର ମୋ ଭରିଛ କେତେ, ମୋତେ ନଦେଲ ବୋଲି କିଛି କହିବି କିଏ ଆଉ? ତେଣୁ ଜୀବନ ପାତ୍ର ଭରି ଦେଇଛ, ଯଦି ଜୀବନ ପାତ୍ର ଭରି ଦେଇଛ, ତାହେଲେ କାହିଁକି ମୋର ଆଜି ଏ ଅବଶୋଷ? ତାହେଲେ ଯେଉଁ ଜୀବନ ପାତ୍ର ସେ ଯେଉଁ ସମ୍ପଦରେ ଭରିବା ପାଇଁ ଚାହୁଁଥିଲେ, ହୁଏତ ସେଇ ସମ୍ପଦ ତାଙ୍କ ଜୀବନ ପାତ୍ରରେ ଆସିପାରି ନାହିଁ, ରହିପାରି ନାହିଁ। ସେଥିପାଇଁ ହୁଏତ ସେ ପାନ୍ଥଶାଳାର ଗୀତ ଗାନ କରୁଛନ୍ତି ବା ସବୁଠାରୁ ତାଙ୍କର ସର୍ବଶ୍ରେଷ୍ଠ କବିତା ମୁଁ କହିବି ଶେଷ ପୃଷ୍ଠା। ଜୀବନର ସାରାଂଶକୁ, ଜୀବନର ଗଭୀର ଅନୁଭବକୁ ସେ ଲେଖୁଛନ୍ତି ଶେଷ ପୃଷ୍ଠା କବିତାରେ। କବିତାଟି ମୁଁ ପଢ଼ିବି ନିଶ୍ଚିତ। ତେଣୁ ସେଇ ଶେଷ ପୃଷ୍ଠା କବିତାରେ ଯେଉଁ ଅଭିବ୍ୟକ୍ତି ରହିଛି, ତାହା ମଧ୍ୟ ଜୀବନର ସାରାଂଶ କଥା କହୁଛି। ତେଣୁ ପ୍ରେମ ଯାତ୍ରାରୁ, ରୋମାଣ୍ଟିକ ଭାବପ୍ରବଣତାରୁ ସେ ରହସ୍ୟବାଦୀ ଆଡ଼କୁ ଆସୁଛନ୍ତି। ଯେତେବେଳେ ରହସ୍ୟବାଦୀ ଆଡ଼କୁ ଆସୁଛନ୍ତି, ଜଣେ ସଚେତକ ନାଗରିକ ଭାବରେ, ଜଣେ ସଚେତିକ ବୁଦ୍ଧିଜୀବୀ ଭାବରେ ସେ ଅଧ୍ୟାପନା କରୁଥିଲେ, ଓଡ଼ିଆ ସାହିତ୍ୟର ଅଧ୍ୟାପନା କରୁଥିଲେ। ତେଣୁ ଜଣେ ଅଧ୍ୟାପକ ଭାବରେ ସେ ବାସ୍ତବତାକୁ ଅସ୍ୱୀକାର କରିପାରିନାହାନ୍ତି। ତେଣୁ ତାଙ୍କ କବିତାରେ ମଧ୍ୟ ରହିଛି ଜାତୀୟବୋଧ, ଦେଶପ୍ରେମର କବିତା। ମନେ ରଖନ୍ତୁ, ଏଇଟା ଗୋଟେ ନୂଆ ଦିଗ ତାଙ୍କ କବିତାର। ସେ ମଧ୍ୟ ଜାତୀୟତା ପ୍ରେମ ବା ଜାତୀୟତାବାଦୀ କବିତା ରଚନା କରିଛନ୍ତି, ଦେଶପ୍ରେମର କବିତା ରଚନା କରିଛନ୍ତି ସତ୍ୟବାଦୀ ଯୁଗର ସାହିତ୍ୟ ସାଧକମାନଙ୍କ ସମାନ୍ତରାଳ ଭାବରେ। ତେଣୁ ତାଙ୍କର ଦେଶପ୍ରେମ କବିତା ଗୁଡ଼ିକ ହେଉଛି ମୁକ୍ତିସେନା, ମୁକ୍ତିସେନା ସଙ୍ଗୀତ, ସେନା ସଙ୍ଗୀତ, ଦୁର୍ଗରକ୍ଷା, ଏହିପରି କିଛି କବିତା ରହିଛି ଯେଉଁଥିରେ ଦେଶପ୍ରେମ ବା ଜାତୀୟତାବୋଧ ପ୍ରକାଶିତ ହେଉଛି। ତାପରେ ଯେଉଁଟା ଦେଶପ୍ରେମ ପରେ ପରେ ଆସିଛି, ଗୋଟେ ଅତି ଅନ୍ତର୍ଜାତୀୟ ଚେତନାକୁ ଓଡ଼ିଆ ସାହିତ୍ୟରେ ପରିପ୍ରକାଶ କରାହେଉଛି, ଅନ୍ତର୍ଜାତୀୟ ସାହିତ୍ୟ ସ୍ରୋତ ସହିତ ଓଡ଼ିଆ ସାହିତ୍ୟ ସାମିଲ ହେଇଯାଉଛି, ସିଏ ହେଉଛି ସାମ୍ୟବାଦୀ ଚେତନା ବା ପ୍ରଗତିବାଦୀ ଚେତନା। ତେଣୁ ସେଇ ସାମ୍ୟବାଦୀ ଓ ପ୍ରଗତିବାଦୀ ଚେତନାର ଭାଷ୍ୟକାର ମଧ୍ୟ ହେଇଛନ୍ତି, କାବ୍ୟକାର ମଧ୍ୟ ହେଇଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ତେଣୁ ତାଙ୍କର କବିତା ମୂକ ଭଗବାନ, ତାଙ୍କର କବିତା ଅମ୍ବାପଲ୍ଲୀର ଉଚ୍ଚାରଣ ଉତ୍କଣ୍ଠା, ଅମ୍ବାପଲ୍ଲୀର ଉତ୍କଣ୍ଠା, ଭାରତ ଭିକ୍ଷୁ, ସୁପ୍ତ ଦେବତା, ରିକ୍ସାବାଲା, ଗର୍କି, ହରିଜନ, ଏଗୁଡ଼ିକ ହେଉଛି ତାଙ୍କର ସାମ୍ୟବାଦୀ ଚେତନାର କବିତା। ମନେ ରଖନ୍ତୁ, ଆଉ ଥରେ କହିଦେଉଛି। ତେଣୁ ଜଣେ ରୋମାଣ୍ଟିକ କବି, ଜଣେ ରହସ୍ୟବାଦୀ କବି, ଜଣେ ଜାତୀୟତାବାଦୀ କବି ମଧ୍ୟ ଜଣେ ପ୍ରଗତିଶୀଳ କବି ହୋଇପାରେ। ବାସ୍ତବତାର ଆହ୍ୱାନକୁ ଅସ୍ୱୀକାର କରିନପାରେ ଜଣେ ସଚେତନ କବି, ଜଣେ ସଚେତନ ସାଧକ। ତେଣୁ ସେ ପ୍ରଗତିବାଦୀ ଚେତନା ନେଇ ଲେଖିଛନ୍ତି ମୂକ ଭଗବାନ, ଅମ୍ବାପଲ୍ଲୀର ଉତ୍କଣ୍ଠା, ଭାରତ ଭିକ୍ଷୁ, ସୁପ୍ତ ଦେବତା, ରିକ୍ସାବାଲା, ଗର୍କି, ମାକ୍ସିମ ଗର୍କି, ରୁଷୀୟ ଲେଖକ, ପ୍ରଗତିଶୀଳ ଲେଖକ ମାକ୍ସିମ ଗର୍କିଙ୍କୁ ନେଇକି ସେ କବିତା ଲେଖିଛନ୍ତି। ଯେମିତି ସେ କବିତା ଲେଖିଛନ୍ତି ରମା ରୋଲାଙ୍କୁ ନେଇକରି, ଯେମିତି ସେ ଲେଖିଛନ୍ତି ବନ୍ଦୀ ଅପର୍ଣ୍ଣାକୁ ନେଇକି କବିତା, କିଛି ବ୍ୟକ୍ତିଙ୍କୁ ନେଇକି ମଧ୍ୟ ସେ କବିତା ଲେଖିଛନ୍ତି, ଗର୍କିଙ୍କୁ ନେଇକରି, ରମା ରୋଲାଙ୍କୁ ନେଇକରି, ବନ୍ଦୀ ଅପର୍ଣ୍ଣାକୁ ନେଇକରି। ଠିକ୍ ସେହିପରି ସେ ଲେଖିଛନ୍ତି କବିତା ହରିଜନ। ତେଣୁ ଏହି ଚାରୋଟି ଭାଗରେ ତାଙ୍କ କବିତାକୁ ଆମେ ଅନ୍ୟୁନ ବିଭାଗୀକରଣ କରିପାରିବା। ଗୋଟେ ହେଉଛି ରୋମାଣ୍ଟିକ ଚେତନା, ଗୋଟେ ହେଉଛି ରହସ୍ୟବାଦୀ ଚେତନା, ଗୋଟେ ହେଉଛି ପ୍ରଗତିବାଦୀ ଚେତନା, ଗୋଟିଏ ହେଉଛି ଜାତୀୟତାବୋଧ ବା ଦେଶପ୍ରେମ। ତ ଆପଣ ସେଇଠି ପ୍ରଶ୍ନଟେ ନିଶ୍ଚୟ ମନ ଭିତରେ ପଚାରିବେ ଯେ ସାର୍, ରୋମାଣ୍ଟିକ ଚେତନା ତ ରହସ୍ୟବାଦୀ ଚେତନା ମଧ୍ୟରେ ଯାଉଛି, ତେବେ ଆପଣ ତାକୁ ଅଲଗା ଗୋଟିଏ ଭାବନା ବା ଚିନ୍ତନରେ କାହିଁକି ପରିପ୍ରକାଶ କରୁଛନ୍ତି? ରୋମାଣ୍ଟିକ ରହସ୍ୟବାଦୀ ଗୋଟିଏ କଥା, ରହସ୍ୟବାଦୀ ଆଉ ଗୋଟିଏ କଥା। ରୋମାଣ୍ଟିକ ରହସ୍ୟବାଦରେ କ'ଣ ଆସେ? ରୋମାଣ୍ଟିକ ଭାବନା ନେଇକି ଯେଉଁ ଅନ୍ୱେଷା କବି ମନରେ ପ୍ରକାଶିତ ହୁଏ, ତାକୁ ଆମେ ରୋମାଣ୍ଟିକ ରହସ୍ୟବାଦୀ ଚେତନା କହିବା। କିନ୍ତୁ ରୋମାଣ୍ଟିକ ଭାବନା ପରିତ୍ୟାଗ କରି ସମ୍ପୂର୍ଣ୍ଣ ଭାବରେ ଜାଗତିକ ସଂସାର ସହିତ ବ୍ରହ୍ମାଣ୍ଡର ସମ୍ପର୍କ, ଭୂମି ସହିତ ଭୂମାର ସମ୍ପର୍କ ଏବଂ ବ୍ୟକ୍ତି ସହିତ ଆଧ୍ୟାତ୍ମିକ ଜଗତର ସମ୍ପର୍କକୁ ଯିଏ ଅନ୍ୱେଷଣ କରେ, ସେଇ ଅନ୍ୱେଷାକୁ କୁହାଯାଏ ରହସ୍ୟବାଦୀ ଚେତନା। ତେଣୁ ସେଠି ଭଗବାନ ସବୁ କଥା ନୁହନ୍ତି, ଜାଗତିକ ପୃଥିବୀ ମଧ୍ୟରେ ଯେଉଁ ଭଗବାନଙ୍କର ବା ଆଧ୍ୟାତ୍ମିକ ଚେତନାର ବହୁ ବିକଶିତ ରୂପ ପରିପୁଷ୍ଟନ ହୋଇଥାଏ, ତାହାରି ଆଧାରରେ ନିଜର ଭାବାବେଗକୁ ଯେତେବେଳେ ପରିପ୍ରକାଶ କରାଯାଏ, ସେତେବେଳେ ସେ କବିତା ଗୁଡ଼ିକ ହୋଇଯାଏ ରହସ୍ୟବାଦୀ କବିତା। ତେଣୁ ସେଥିପାଇଁ ସେ ବୁଦ୍ଧଙ୍କ ସମ୍ପର୍କରେ ମଧ୍ୟ କବିତା ଲେଖିଛନ୍ତି, ମହାନିର୍ବାଣ ସମ୍ପର୍କରେ ମଧ୍ୟ କବିତା ଲେଖିଛନ୍ତି, ମହାନିର୍ବାଣ। ତେଣୁ ଏଇ ଯେଉଁ କବିତା ଗୁଡ଼ିକ ସେ ଲେଖୁଛନ୍ତି ଏବଂ ବିଶେଷ କରି ସେ ଯେଉଁ ସମାଧି ସ୍ମୃତିର ଯେଉଁ କବିତା ଗୁଡ଼ିକ ରହିଛି, ସମାଧି ସ୍ମୃତିରେ ଯେଉଁ କବିତା ଗୁଡ଼ିକ ରହିଛି, ସମାଧି ସ୍ମୃତି ମନେ ରଖନ୍ତୁ, ସମାଧି ଜୀବନ ଶେଷ ହେଇଯାଉଛି, ସମାଧିସ୍ଥ ହେଇଯାଉଛି, ସେଇ ସମାଧି ପରେ ଯେଉଁ ଜୀବନ କଥା ରହିଛି, ଜୀବନରେ, ଭାବନାରେ, ଆମ ଚିନ୍ତନରେ, ତାହାକୁ ନେଇ ତାଙ୍କର କବିତା ଗୁଡ଼ିକ ପରିପୁଷ୍ଟ ହୋଇଥିବାରୁ ତାଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ରହସ୍ୟବାଦୀ କବି ବା ରହସ୍ୟବାଦ ନେଇ ଅନେକ କବିତା ରଚନା କରିଥିବାରୁ ରହସ୍ୟବାଦୀ ଚିନ୍ତନକୁ ତାଙ୍କ କବିତାର ଏକ ଭୂଷଣ ଭାବରେ ମୁଁ ଉପସ୍ଥାପନ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଥିଲା ତାଙ୍କ କବିତା ସମ୍ପର୍କରେ। ତାଙ୍କ କବିତା ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପୂର୍ବରୁ ମୁଁ ତାଙ୍କର ଜୀବନୀ ସମ୍ପର୍କରେ ମଧ୍ୟ ସାମାନ୍ୟ ବକ୍ତବ୍ୟ ଆପଣଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ତେଣୁ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଜନ୍ମ ହେଇଥିଲା 14 ସେପ୍ଟେମ୍ବର 1904ରେ ଏବଂ ସେ ଇହଧାମ ତ୍ୟାଗ କରିଥିଲେ 1979 ମସିହା ଜାନୁଆରୀରେ। ତାଙ୍କ ପିତାଙ୍କ ନାମ ସୁମନ୍ତ ପଟ୍ଟନାୟକ ଏବଂ ବଡ଼ମ୍ବାରେ ସେ ଜନ୍ମଗ୍ରହଣ କରିଥିଲେ। ବଡ଼ମ୍ବାରେ ପାଠ ପଢ଼ିବା ପରେ ସେ ସାକ୍ଷୀଗୋପାଳକୁ ସତ୍ୟବାଦୀ ବନ ବିଦ୍ୟାଳୟକୁ ଯାଇଥିଲେ ପଢ଼ିବା ପାଇଁ ଏବଂ ତାପରେ ଢେଙ୍କାନାଳ, ତାପରେ ପୁରୀ ଏବଂ ଶେଷରେ ସେ ଆସିଥିଲେ ରେଭେନ୍ସା ମହାବିଦ୍ୟାଳୟ। 1921ରେ ସେ ଯେତେବେଳେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସେତେବେଳେ ସେଇଠି ସେ ଅନ୍ନଦାଶଙ୍କର ରାୟ ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସହିତ ପରିଚିତ ହେଉଛନ୍ତି ଏବଂ ସେଇଠି ସବୁଜ ଗୋଷ୍ଠୀ ତିଆରି ହେଇଛି। ତାଙ୍କର ଯେଉଁ କବିତା ଗୁଡ଼ିକ ରହିଛି, ସେ ଦୁଇଟି ନାଟକ ମଧ୍ୟ ଲେଖିଛନ୍ତି, ମନେ ରଖିଥାନ୍ତୁ। ଏଇଠି ବି ଅନେକ ସମୟରେ ପ୍ରଶ୍ନ ଆସିପାରେ, ଉପେକ୍ଷିତା ଏବଂ ମୁକ୍ତି ପଥେ। ଉପେକ୍ଷିତାଟା ହେଉଛି ଗୀତି ନାଟକ ଏବଂ ମୁକ୍ତି ପଥେ ହେଉଛି 5 ଅଙ୍କ ସମ୍ବଳିତ ପୂର୍ଣ୍ଣାଙ୍ଗ ନାଟକ ମୁକ୍ତି ପଥେ। ସବୁଜ କବିତା 1931ରେ ତାଙ୍କର ପ୍ରଥମ କବିତା ପ୍ରକାଶ ପାଉଛି। ତାଙ୍କର କବିତା ସଂକଳନ ଗୁଡ଼ିକ ହେଉଛି, କବିତା ସଂକଳନ ଗୁଡ଼ିକର ନାମ ହେଉଛି ଅରୁଣଶ୍ରୀ, କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ। ଏବଂ ଆପଣମାନେ ଜାଣିଛନ୍ତି, ଉତ୍ତରାୟଣ ନିମିତ୍ତ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ସେ ଜଣେ ଛନ୍ଦ ଏବଂ ଲିରିକରେ କବିତା ଲେଖୁଥିବା ଜଣେ ଯଶସ୍ୱୀ କବି। ତେଣୁ ତାଙ୍କର ଯେଉଁ କାବ୍ୟ ସଞ୍ଚୟନରେ ପ୍ରାୟ ସମଗ୍ର କବିତା ସଞ୍ଚିତ ହୋଇଛି। ତେଣୁ ତିନୋଟି କବିତା ଗ୍ରନ୍ଥ ଅରୁଣଶ୍ରୀ, କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ। ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଦୁଇଟି ନାଟକ ରଚନା କରିଛନ୍ତି। ଏବେ ଆସନ୍ତୁ ଶୁଣିବା ତାଙ୍କର କିଛି କବିତା, ଯେଉଁ କବିତାରେ ଆମେ ଯେଉଁ ଆଦର୍ଶ କଥା କହୁଥିଲେ, ସେ ଆଦର୍ଶ କିପରି ଅଭିବ୍ୟକ୍ତି ହୋଇଛି। ତେଣୁ ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କୁ ଶୁଣେଇବି ନବଯୌବନ, ଯେଉଁ ରୋମାଣ୍ଟିକ କବିତାରେ ଆମେ ନବଯୌବନକୁ ନେଇଥିଲେ, ସେ ନବଯୌବନ କବିତାଟିକୁ ମୁଁ ପ୍ରଥମେ ଶୁଣାଉଛି। ଦେଖନ୍ତୁ କିପରି ସେ ଗୋଟେ ଯୌବନର ଭାବାବେଗରେ ଥାଇ କିପରି ଗୋଟେ ଅତି ଚମତ୍କାର କବିତା ସେ ଲେଖୁଛନ୍ତି। ମୁଁ ଗୋ ଆସିଅଛି ନବଯୌବନ, ନବଯୌବନ, ମୁଁ ଗୋ ମଧୁ ଚହଚର ଆସିଛି ଭାସି, କରିଅଛି କରେ କୁସୁମ ରାଶି। ନା, ମୁଁ ଗୋ ଆସିଅଛି ନବ ଯୌବନ, ନବ ଯୌବନ, ମୁଁ ଗୋ ମଧୁ ସହଚର ଆସିଛି ଭାସି, ଭରିଅଛ କରେ କୁସୁମ ରାଶି। ମୁଁ ଗୋ ମଧୁ ତୁଲେ ନୀତି ହସର ରସଇ, ସ୍ୱପ୍ନେ ଭାସଇ ସ୍ୱପ୍ନ ଲସଇ, ସ୍ୱପ୍ନକୁ କରେ ଚୁମ୍ବନ। ମୁଁ ଗୋ ଆସିଅଛି ନବ ଯୌବନ, ନବ ଯୌବନ। ମଳୟ ତୀବ୍ର ନିଶ୍ୱାସ ମୁଁ ଗୋ ନିଶ୍ୱାସ, ମଳୟ ତୀବ୍ର ନିଶ୍ୱାସ ମୁଁ ଗୋ ନିଶ୍ୱାସ, ମୁଁ ଯେବେ ମଳୟ ପରଶେ ମାତଇ, ଜଗତ କହଇ ନାହିଁ ମୋତେ ତିଳେ ବିଶ୍ୱାସ, ଆଗ ବିଶ୍ୱାସ। ତେଣୁ ପ୍ରେମର ବଡ଼ କଥା ହେଉଛି ବିଶ୍ୱାସ। ତେଣୁ ନାହିଁ ମୋତେ ତିଳେ ବିଶ୍ୱାସ, ଆଗ ବିଶ୍ୱାସ। ତେଣୁ ମଳୟକୁ ବିଶ୍ୱାସ ନାହିଁ ବୋଲି କବି କହୁଛନ୍ତି। ଅତି ଚମତ୍କାର। ମୁଁ ଗୋ ବାରତା ଢାଳେ ନୀରବ ଗାନେ, ମୁଁ ଗୋ ମୋ ବାରତା ଢାଳେ ନୀରବ ଗାନେ, ସକଳ ସୃଷ୍ଟି ସରଳ ପ୍ରାଣେ, ହସାଏ ରସାଏ ପୁଣି ମୁଁ ଭସାଏ ଅସୀମ ସ୍ୱପ୍ନେ ଚନ୍ଦ୍ର କିରଣେ, ଢଳ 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 କଳଦରପଣି ମୁକିନା ଜଗତ ବନ୍ଦନ, ନବ ଯୌବନ ମୁଗ ଯୌବନ। ତରଳ କାନ୍ତ ଚାହାଣୀରେ ମୁଁ ଗୋ ସ୍ୱପ୍ନଟି ପରି ଭାସିଯାଏ, ଯେଉଁ ସ୍ୱପ୍ନର କଥା କହୁଥିଲି। ତରଳ କାନ୍ତ ଚାହାଣୀରେ ମୁଁ ଗୋ ସ୍ୱପ୍ନଟି ପରି ଭାସିଯାଏ, ସ୍ନିଗ୍ଧ ଲଳିତ ଅଙ୍ଗ ଗଧେ ମାତିଯାଏ। କିଏ ଅବା ଜାଣେ ଗଭୀର ନୀରବେ ଢାଳଇ ଯେତେ ମୁଁ ଚୁମ୍ବନ, ଆପେ ମାତି ପୁଣି ମତାୟନକୁ ଯୌବନ ଗୁମ ଯୌବନ। ଏହିପରି ଭାବରେ ସେ ଯୌବନ ର ଗୀତ ଗାଉଛନ୍ତି। ଏବେ ଦେଖନ୍ତୁ ପୌଷ। ପୌଷ ଟି ତ ଜାଣନ୍ତି ଆପଣମାନେ। ପୌଷକୁ ଗୋଟାଏ ଅବଶୋଷର, ଗୋଟେ ନୈରାଶ୍ୟର କଥା କୁହାଯାଏ ପ୍ରତୀକ ଭାବରେ। ପୌଷ ରୋମାଣ୍ଟିକ କବିତାରେ ଗୋଟେ ବହୁ ବଡ଼ ପ୍ରସଙ୍ଗ ଭାବରେ, ଆଙ୍ଗିକ ଭାବରେ ପରିପ୍ରକାଶ ହୁଏ। ପୌଷକୁ ଛାଡ଼ି, ପୌଷ ବା ପୌଷକୁ ଛାଡ଼ି ରୋମାଣ୍ଟିକ କବିତା ରଚନା କରାଯାଇପାରେ ନା। ପୌଷ ଆଉ ଚୈତି ବା ଚୈତ୍ର। ତେଣୁ ପୌଷ ପବନ ସମ୍ପର୍କରେ ସେ ଲେଖୁଛନ୍ତି। ଏଇଠି ପ୍ରକୃତି ଆସୁଛି, ଯୌବନ ସହିତ, ରୋମାଣ୍ଟିକ ଚେତନା ସହିତ କିପରି ପ୍ରକୃତି ଆସୁଛି। ପରଶ ପରଶ ପୌଷ ପବନ ଛିନ୍ନ କରେ ଏ ମରମ। କେତେ ପାୱାରଫୁଲ ଧାଡ଼ି, କେତେ ପ୍ରଭାବଶାଳୀ ଧାଡ଼ି। ପରଶ ପରଶ ପୌଷ ପବନ ଛିନ୍ନ କରେ ଏ ମରମ। ତେଣୁ ମରମ, ପୌଷଟା ଆଜ୍ଞା ଶୀତ ପରେ ଆସେ। ଶୀତ ଚାଲି ଯାଉଥିବ, ବସନ୍ତ ଆସୁଥିବ, ସେଇ ମଧ୍ୟମ ବେଳାଟା ହେଉଛି ପୌଷ। ତେଣୁ ପୌଷଟା ମରମକୁ, ହୃଦୟକୁ ଛିନ୍ନ ବିଚ୍ଛିନ୍ନ କରିଦିଏ। ପରଶ ପରଶ ପୌଷ ପବନ ଛିନ୍ନ କର ଏ ମରମ, ସରି ଆସେ ସବୁ ସଙ୍ଗୀତ ମୋର, ମଉଳଇ ମୋର ଭରମ। ସେଇ ଫୁଲ ପରି ପଡ଼ିବି ମଉଳି, ଶୀତଳ ଅଙ୍ଗେ ବୋଳିଦେବ ଧୂଳି, ଝରି ପଡ଼ୁ କରୁ ଆକୁଳ ଏତୁଡ଼ି, ବଢ଼ଇ ଅସୀମ ଭରମ, ଛିନ୍ନ କର ଏ ମରମ। ତେଣୁ ମୁଁ ସେ ଛିନ୍ନ ହେବା ପାଇଁ ଚାହୁଁଛି, ପ୍ରେମକୁ ମୁଁ ଭଲ ଭାବେ ଉପଲବ୍ଧି କରିବା ପାଇଁ ଚାହୁଁଛି। ତେଣୁ ସେ କହୁଛନ୍ତି, ସେ କାକଳି ପରି ଅସୀମ ଶୂନ୍ୟ ନୀରବେ ଲଭିବି ମରଣ, ଭୁଲିବି ଯେସନ ଭୁଲଇ ସନ୍ଧ୍ୟା ଜନମର ସବୁ କଷଣ। ସୁନ୍ଦର ଏଥି କାହିଁ ନାହିଁ ମିଳେ ସ୍ୱପ୍ନ ପୁଲକ ନ ପରେ ସେତିଳେ, ନିଃସ୍ୱଜନର ଅସୀମ ପିପାସା ନିଭାଇବା ତୁମ ଧରମ, ଛିନ୍ନ କର ଏ ମରମ। ଇଏ ହେଲା ଆପଣଙ୍କର ରୋମାଣ୍ଟିକ କବିତା। ଏବେ ଆମେ ଯିବା ପ୍ରୀତି ଅନୁଭୂତିକୁ ଯିବା, ପ୍ରୀତି ଅନୁଭୂତି ଶୁଣିବା। ପ୍ରୀତି ଯେଉଁ ପ୍ରେମ କଲେ ସେ କ'ଣ ପାଇଲେ, ସେଇଟା ହେଉଛି ବହୁତ ବଡ଼ କଥା। ଏବଂ ପ୍ରୀତି ଅନୁଭୂତି ଭିତରେ ତାଙ୍କର ରୋମାଣ୍ଟିକ ଭାବନା ରହିଛି। ତା ପୂର୍ବରୁ ଆଉ ଗୋଟେ କବିତା ଟିକେ କହିଦେବି, ବ୍ୟଥା ନିବେଦନ। ବ୍ୟଥା ଟିକେ, ପ୍ରୀତି କଲେ, ପ୍ରେମ କଲେ ବ୍ୟଥା ନିଶ୍ଚୟ ରହିବ। ତେଣୁ ସେ ବ୍ୟଥାକୁ କେତେ ଗଭୀର ଭାବରେ ଭଲ ପାଉଛନ୍ତି। ତୁମେ କେଶନେ ଜାଣିବ ଗୋ ଅସୀମ ପ୍ରୀତି ମୋର, ଉଷାର ଏ ସ୍ନେହ ଆଶା ପିପାସା ଘର। ତୁମେ ତ ରହ କେଉଁ ଦୂରେ ଗୋ, ସନ୍ଧ୍ୟା ସ୍ୱପ୍ନ ସେ ପୁରେ ଗୋ। ମୁଁ ଗୋ ତୁମର ପଥ ଚାହିଁ ଆକୁଳେ ଯାଏ ଗାଇ ଯାଏ ଗାଇ, ଶୟନ ଜାଗରଣେ ଶାନ୍ତି ମିଳେ କାହିଁ। ନୀରବେ ମୋ ମରମେ ମରେ ଗୋ, ତୁମ ସ୍ନେହ ପ୍ରୀତି ଭରେ ଗୋ। ମରମ ତଳ କଥା କହି ତ ଜାଣେ ନାହିଁ, ଉଦାସ ପୁଛଇକେ ମଳିନ କାହିଁ ପାଇଁ। ଆକୁଳ ଜୋଛନାଟି ବାଦଳ ତଳେ ଖେଳେ, ଗୋଲାପ ପ୍ରାଣ କଥା ପଢ଼େ ରାଗେ ମଳେ। କେହି ତ ନ ଜାଣଇ ଥରେ ଗୋ, ଗୋପନ ପ୍ରୀତି ପ୍ରାଣେ ମରେ ଗୋ। ତମେ ଏ ପାଶେ ଗଲେ ପରାଣ ପ୍ରିୟାଚିର, ଗଭୀର ସରମରେ ତିଳକୁ କରେ ଶିର। ଆବରି ଦିଏ ସବୁ ବ୍ୟଥା ଗୋ, ବିରହ ପ୍ରୀତି ମାଦକତା ଗୋ। ଏ ପଥେ ଗଲେ ତୁମେ ମଳୟ ବହେ ପ୍ରାଣେ, ତୁମରି ଦେହ ଗନ୍ଧ ଭାସଇ ଶତଗାନେ। ସନ୍ଧ୍ୟ ହସ ଖଳ ଖଳ ଗୋ, ଉଲ୍ଲସଇ ହୃଦ ତଳ ଗୋ। ତୁମରି ପ୍ରୀତି ଲାଭ ତିଳେ ତ ଆସ ନାହିଁ, ଗଲି ମୁଁ ଯାଏ ଗାଇ ଗୋପନେ ରହି ଚାହିଁ। ସବୁଠି ଦୁଃଖେ ସବୁଠି ଦେଖେ ତୁମ ଛବି, ତୁମରି ଲାଗି ମୁହିଁ କବି ଗୋ, ତୁମରି ଲାଗି ମୁହିଁ କବି ଗୋ। ଏ ଥିଲା ପ୍ରୀତି ଅନୁଭୂତି। ବ୍ୟଥା ନିବେଦନରେ ପ୍ରୀତି ଅନୁଭୂତି ରହୁଛି ଏବଂ ସେହି ପ୍ରୀତି ଅନୁଭୂତି ଏ ପ୍ରଣୟର ସ୍ୱପ୍ନକୁ ଆହୁରି ମାର୍ମିକ କରିଦେଉଛି। ଯହିଁ ସନ୍ଧ୍ୟା ସ୍ନିଗ୍ଧ ଅଳସ ନୟନ ଚାହିଁ, ଯହିଁ ମଳୟ ଅସୀମ ପ୍ରଣୟର ଗୀତ ଗାଏ, ଯହିଁ ନିତ୍ୟ ନବୀନ ଯୌବନ ବୀଣା ବାଏ, ସେ ଦେଶେ ଯିବି ମୁଁ, ସେ ଦେଶେ ଯିବି। ତେଣୁ ଯିବି ପଳାଇ ଦୂରେ ସୁଦୂରେ, ଗୋପନ ଲୋକ ସପନ ପୁରେ। ଏଇ ଯେଉଁ ଗୀତ ଗାଇଥିଲେ, ସେଇ ଗୀତର ଏ ହେଉଛି ଅନ୍ୟ ଏକ ଭାବାବେଗ, ପ୍ରଣୟର ସ୍ୱପ୍ନ। ଏବେ ଆସନ୍ତୁ ଆମେ ଯିବା ରହସ୍ୟବାଦୀ କବିତା ଆଡ଼କୁ। ରହସ୍ୟବାଦୀ କବିତାରେ ଆମେ ପାଇବା ତାଙ୍କର ବୁଦ୍ଧ ଭାବନାକୁ, ଯାତ୍ରା ସଙ୍ଗୀତକୁ, ଯାହା ମୁଁ ଆପଣଙ୍କୁ ଶୁଣେଇଦେଲି, ଏବଂ ପାନ୍ଥଶାଳାକୁ। ପାନ୍ଥଶାଳାରେ ସେ କହୁଛନ୍ତି, ଟିକିଏ ସମୟ ନେଉଛି, କ୍ଷମା କରିବେ, କାଢ଼ିବା ପାଇଁ ଟିକିଏ ସମୟ ଦରକାର ପଡ଼ୁଛି। ହେଇଗଲା। ବୁଦ୍ଧ ବନ୍ଦନା ରହସ୍ୟବାଦୀରେ ଦେଖନ୍ତୁ। ପାପ ତାପ କଳୁଷ ପ୍ରାଣେ ବରିବାକୁ ତବ ଦୀକ୍ଷା, ଶାନ୍ତ କ୍ଷୁବ୍ଧ ଭିକ୍ଷୁ ଆସିଛି ଦିଅ ଏ ମୁକ୍ତି ଭିକ୍ଷା। ସେଠି ପ୍ରେମ କଥା କହୁଥିଲେ, ଏଠି ମୁକ୍ତିର ଭିକ୍ଷା ମାଗୁଛନ୍ତି ବୁଦ୍ଧଙ୍କ ପାଖରେ। ବୁଧ ହେ ବୁଧ ହେ ଅବିନଶ୍ୱର ସୁଧ, ସ୍ପର୍ଶ ଯେ ତବ ଚିର ଅମୃତେ ନିର୍ଜୀବ ପ୍ରାଣେ ବର୍ଷ, ତିମିରାବୃତ ଚିତ୍ତ ମଦିରେ ଢାଳ ହେ ଆଲୋକ ହର୍ଷ, ଜୀବନ ଅରବିନ୍ଦ ହେ ମା ମୁଦ୍ରିତ ପାପ କ୍ଷୁବ୍ଧ, ବୁଦ୍ଧ ହେ ବୁଦ୍ଧ, ବୁଦ୍ଧ ହେ ବୁଦ୍ଧ କରେ ମୁକ୍ତ ସୁଧ। ତେଣୁ ଦେଖନ୍ତୁ ଏଇ କବିତା ଗୁଡ଼ିକର ଶବ୍ଦ ଗୁଡ଼ିକ। ସ୍ପର୍ଶ ସେ ତବ ଚିର ଅମୃତ ନିର୍ଜୀବେ ପ୍ରାଣେ ବର୍ଷ। ତେଣୁ ତୁମର ସ୍ପର୍ଶ ହେଉଛି ଏ ବୁଧ ଅମୃତ। ତିମିରାବୃତ ଚିତ୍ତ, ତେଣୁ ତିମିର ଅନ୍ଧକାର ଅଜ୍ଞାନରେ ଆବୃତ ହୋଇଥିବା ଚିତ୍ତର ମନ୍ଦିରରେ ତମେ କ'ଣ କର ନା ତିମିରାବୃତ ଚିତ୍ତ ମନ୍ଦିରେ ଢାଳ ହେ ଆଲୋକ ହର୍ଷ। ତମେ ଜ୍ଞାନର ଆଲୋକ ପ୍ରଦାନ କରିଥାଅ, ହର୍ଷ ପ୍ରଦାନ କରିଥାଅ, ଆନନ୍ଦ ପ୍ରଦାନ କରିଥାଅ। ପୁଣି ସେ କହୁଛନ୍ତି ଜୀବନ ଅରବିନ୍ଦ, ଜୀବନକୁ ସେ ପଦ୍ମଫୁଲ ସହିତ ତୁଳନା କରୁଛନ୍ତି। ଜୀବନ ଅରବିନ୍ଦ ହେ ମମ ମୁଦ୍ରିତ ପାପ କ୍ଷୁବ୍ଧ। ତେଣୁ ଜୀବନ ଅରବିନ୍ଦ ମୁଦ୍ରିତ ହେଉଛି ପାପ ଦ୍ୱାରା ଏବଂ ସେଥିକୁ ତାକୁ ଶୁଦ୍ଧ ଆଉ ମୁକ୍ତ କରୁଛ। ଜୀବନ ଅରବିନ୍ଦ ହେ ମମ ମୁଦ୍ରିତ ପାପ କ୍ଷୁବ୍ଧ, ବୁଦ୍ଧ ହେ ବୁଦ୍ଧ ହେ କର ହେ ମୁକ୍ତ ଶୁଦ୍ଧ। କି ଚମତ୍କାର କବିତା। ଏବେ ଆସନ୍ତୁ ପାନ୍ଥଶାଳାକୁ ଶୁଣିବା। ଯଦି ପାନ୍ଥଶାଳା ନ ଶୁଣିପାରିବା ତାହେଲେ ତାଙ୍କ କବିତାର କଥା, କବିତାର ବ୍ୟଥା, କବିତାର ବେଦନା, ଭାବନାକୁ ଆମେ ବୁଝିପାରିବାନି। ପାନ୍ଥଶାଳା, ପାନ୍ଥଶାଳା ହେଉଛି ଯେଉଁଠି ଆସେ ପଥିକଟିଏ ଗୋଟିଏ ରାତ୍ରି ରହେ। ତେଣୁ ପୃଥିବୀ ହେଉଛି ଗୋଟିଏ ପାନ୍ଥଶାଳା। ଏ ପୃଥିବୀକୁ ଆମେ ଜଣେ ଜଣେ ପାନ୍ଥ ଭାବରେ ଆସୁ ଏବଂ ପାନ୍ଥ ଭାବରେ ଆସି ଯେଉଁ ଜୀବନ ଗୋଟିଏ ରାତିକର ଜୀବନ ଅତିବାହିତ କରୁ, ସେ ଗୋଟିଏ ରାତିକ ଜୀବନବର୍ତ୍ତୀରେ ଗୋଟେ ଜୀବନର ଜୀବନ ରହିଥାଏ। ସେଇ ପାନ୍ଥଶାଳାର କଥା କବିଙ୍କ ଭାବନାରେ ବେଦନାରେ କେତେ ଗଭୀର ତାହା ଆସନ୍ତୁ ଜାଣିବା। ପାନ୍ଥଶାଳା। 191। ଏଇ ପାନ୍ଥ ଦେଖନ୍ତୁ, ଶ୍ରେଷ୍ଠ କବିତା, ରହସ୍ୟବାଦୀ କବିତା। ଲକ୍ଷ କୋଟି ପାନ୍ଥଶାଳା ଅର୍ଦ୍ଧରାତ୍ରି ଛାୟାପଥ ସମ, କ୍ଷୁଧା ତୃଷା ହରିହା ସୃଷ୍ଟ କଲ ଏ ଜୀବନ ମମ। ନାହିଁ ନାହିଁ ମନେ ଅଜି କାହିଁ କେତେ ପୋହାଇଛି ରାତ୍ରି, ଲଭିଛି ଜନନୀ ସ୍ନେହ ଦୂରପଥ ଆତ୍ମଭୋଳ ଯାତ୍ରୀ। ସକଳ ସ୍ମରଣେ ଆଜି ଶୁଷ୍କ ନେତ୍ରେ ଅଶ୍ରୁ ହୁଏ ଜମା, ଶତପ୍ରୀତି ଆଶା ମମ କ୍ଷିପ୍ତ ଏ ପଥକେ କର କ୍ଷମା। ଏ ଯାତ୍ରାର ଆତ୍ମସତା ତବ ପ୍ରୀତି ସ୍ମୃତି ଇତିହାସ, ବିସ୍ମୃତି ଯେସନେ ସତ୍ୟ ମାତ୍ର ନିତ୍ୟ ପରମ ପ୍ରକାଶ। ଦୀର୍ଘ ଶୂନ୍ୟ ଏହି ପଥେ ହୋଇଯାଏ ଆହା କେତେ ଭୁଲ, କ୍ଷୁଦ୍ର ଏକ ପାନ୍ଥଶାଳା ମାତ୍ର ନିଃସ୍ୱ ସମ୍ପତ୍ତି ଅତୁଳ। ବାহ, କି ଚମତ୍କାର ଏ ଦି ଧାଡ଼ି। ଦୀର୍ଘ ଶୂନ୍ୟ ଏହି ପଥେ, ଜୀବନର ପଥ ବହୁତ ଲମ୍ବା ଏବଂ ବହୁତ ଶୂନ୍ୟ, କିଛି ମିଳେ ନା। ଦୀର୍ଘ ଶୂନ୍ୟ ଏହି ପଥେ ହୋଇଯାଏ ଆହା କେତେ ଭୁଲ, ଏବଂ ସେଇ ପଥରେ ଆସିବା ପାଇଁ କେତେ ଭୁଲ ହେଇଯାଏ। ତାପରେ କ'ଣ ହୁଏ? କ୍ଷୁଦ୍ର ଏକ ପାନ୍ଥଶାଳା ମାତ୍ର ନିଃସ୍ୱ ସମ୍ପତ୍ତି ଅତୁଳ। ତେଣୁ ପାନ୍ଥଶାଳା କିଛି ନଥାଏ, ସେଇଠି ନିଆଁ ଜାଳିବେ, ସେଇଠି ରୋଷେଇ କରିବ, ସେଇଠି ସବୁ କରିକି ରାତ୍ରିଟି ଅତିବାହିତ କରିବ ତଳେ ଚଟାଣରେ। ତେଣୁ ସିଏ ନିଃସ୍ୱ, ପାନ୍ଥଶାଳାରେ କିଛି ନଥାଏ, କିନ୍ତୁ ଥାଏ ସମ୍ପତ୍ତି ଅତୁଳ। ଜୀବନକୁ ବୁଝିବା ପାଇଁ ହେଲେ ଅନ୍ୟୁନ ଗୋଟାଏ ରାତି ଗୋଟିଏ ନିଃସ୍ୱ ପାନ୍ଥଶାଳାରେ ରହିଲେ ଯାଇ ଜୀବନକୁ ଆପଣମାନେ ବୁଝିପାରିବେ, ଭଲ ପାଇପାରିବେ। ପୁନର୍ବାର ସେ କହୁଛନ୍ତି, ଦୂରେ ସେହି ପାନ୍ଥଶାଳା ସହଯାତ୍ରୀ ଅଛି ତାକୁ ଦେଖି, ସକଳ ମାଧୁର୍ଯ୍ୟ କ୍ଷଣି ଶୋଭା ତାର ନୁହେଁ କାହୁଁ ଲେଖି। ନନ୍ଦନ ସୁରଭି ସେବା ଉପବନ କୌମୁଦି ପ୍ଲାବିତ, ସ୍ପର୍ଶେ ପଡ଼େ ନାହିଁ ଧରା ଚିତ ଖାଲି କରେ ପୁଲକିତ। ଶ୍ରାନ୍ତ କ୍ଳାନ୍ତ ପ୍ରାନ୍ତ କେତେ ଭିକ୍ଷା କରେ ରଜନୀ ଆଶ୍ରୟ, ଧନ୍ୟ ହେଲେ ହେଲେ ପୁତ ଲଭି ସେ ଜନନୀ ବରାଭୟ। ଅମୃତ ଆସ୍ମୟ ସ୍ମୃତି ଶୂନ୍ୟ ମମ ଜୀବନ ସମୃଦ୍ଧି, ସ୍ମୃତିର ସରଳ ପଥ ବସି ଲେଖେ ଥରେ ନେତ୍ର ବୁଜି। ଏଡ଼ି ନ ପାରେ ବନ୍ଧୁ ଦୂର ଶୂନ୍ୟ ପଥଯାତ୍ରା ନିଶା, ସୁଦୂର ଆହ୍ୱାନ ଜାଗେ ଭଗ୍ନ ପାଣେ ଅଦମ୍ୟ ଜିଜ୍ଞାସା। ତେଣୁ ଦୂର ଯାତ୍ରାକୁ ଯିବାର ଆକାଂକ୍ଷାକୁ ମୁଁ ଅସ୍ୱୀକାର କରିପାରୁନାହିଁ। ତେଣୁ ମୁଁ ଦୂରକୁ ଯାଉଛି ଏବଂ ଯାତ୍ରାର ସମ୍ପଦକୁ ମୁଁ ସମ୍ପଦ କରୁଛି, ଅନୁଭବକୁ ସମ୍ପଦ କରୁଛି। ତେଣୁ ଏଇ ଯେଉଁ ପାନ୍ଥଶାଳା ହେଉଛି ତାଙ୍କର ଅନ୍ୟତମ ଶ୍ରେଷ୍ଠ ପରିଭାଷା, ଯେପରି ଯାତ୍ରା ସଙ୍ଗୀତ। ଏବେ ଆସନ୍ତୁ ପ୍ରଗତିବାଦୀ ଚେତନାର ଦୁଇ ତିନୋଟି କବିତା ଶୁଣିବା। ସବୁଠୁ ତାଙ୍କର ଯେଉଁଟା ଭଲ କବିତାଟେ ମୂକ ଭଗବାନ, ସେଇ ମୂକ ଭଗବାନକୁ ଆମେ ଶୁଣିବା ଏବଂ ସେଇଠି ଦେଖିବା ସେ କିପରି ଭାବରେ ପ୍ରଗତିବାଦୀ ଚେତନ, ଯେଉଁ ସେମାନେ ଭଗବାନଙ୍କୁ ଅସ୍ୱୀକାର କରନ୍ତି, ପ୍ରଗତିବାଦୀମାନେ, ସାମ୍ୟବାଦୀମାନେ ଭଗବାନଙ୍କୁ ଅସ୍ୱୀକାର କରନ୍ତି, ମଣିଷକୁ ସମ୍ମାନ ଦିଅନ୍ତି। ତେଣୁ ସେ କିପରି ଭଗବାନଙ୍କୁ ମୂକ କହୁଛନ୍ତି, ମୂକ କହି ସେ ମାନବବାଦର ପ୍ରତିଷ୍ଠା କରୁଛନ୍ତି। ସେଇ ଯେଉଁ ଚେତନାଟି, ସେଇ ଚେତନାଟି କିପରି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାରେ ଉତ୍କୀର୍ଣ୍ଣ ହୋଇଛି, ସେ କଥାକୁ ଆମେ ଆଲୋଚନା କରିବା। ମୂକ ଭଗବାନ ଦେଖନ୍ତୁ। ଜୀବନର ଯଜ୍ଞ ଯହିଁ ଦିନ କିଞ୍ଚନ, ଲଭନ୍ତି ଆହୁତି ତହିଁ ପାରିଛ ଆସନ। ହେ ଦରିଦ୍ର ସଖା ନିଖିଳର ରାଜେଶ୍ୱର, କରିବାକୁ ଏ ଜୀବନ ସୁନ୍ଦର ଅମର। ବରି ନେଇଅଛ ଆପେ ଦୈନ୍ୟ ନିର୍ଯାତନ, ସହସ୍ର ଲାଞ୍ଚନା ଭୋଗେ କ୍ଷତ ଅନଶନ। କରିଅଛ ଶୁଭ୍ର ଦେହେ ଶୋଣିତ ଆପ୍ଲୁତ, ମାନବ ଗରଳ ବସି କରୁଛ ଅମୃତ। ଅଶ୍ରୁ ଅନ୍ତରାଳୁ ତହୁଁ ଫୁଟାଉଛ ହାସ, ନିରସ ଅନ୍ଧାର ତବୁ ଆଲୋକ ପ୍ରକାଶ। ପ୍ରଭଞ୍ଜନ ଝଞ୍ଜା ମିଳେ ହସେ ତୁମ ଶାନ୍ତି, ମୃତ ଜୀବନରେ ଭସ୍ମେ ଅରବିନ୍ଦ କାନ୍ତି। ନିଖିଳ ବିଶ୍ୱର ପାପ ଭାରେ ନିଷ୍ପେଷିତ, ମନ୍ଦ ଅଛେ ଗାଉଅଛ ଅମର ସଙ୍ଗୀତ। ଇଏ ହେଉଛି ତାଙ୍କର ସେଇ ମୂକ ଭଗବାନ, ବହୁ ଚର୍ଚ୍ଚିତ ମୂକ ଭଗବାନ କବିତା। ଏବଂ ଏହାପରେ ଆମେ ଆଉ ଦୁଇ ତିନୋଟି କବିତା ଆଲୋଚନା କରି ଆଜିର ଆଲୋଚନାକୁ ଆମେ ଶେଷ କରିବା। ତେଣୁ ରିକ୍ସାବାଲା ପ୍ରଗତିବାଦୀ ଚେତନାର ସର୍ବଶ୍ରେଷ୍ଠ ପ୍ରକାଶ। ଖଟି ଖଟି ଦିନମାନ ଗଦର୍ଭ ସମାନ, ରଖି ପିଣ୍ଡା ଗୋଟା ଉଡ଼ି ଗଲାଣି ବା ପ୍ରାଣ। ଧନିକ ଅଳିନ୍ଦେ ବସେ ବରଷାକୁ ଡରି, ଦେଖି ଲାଗେ ଶ୍ମଶାନର ପ୍ରେତ ଆତ୍ମା ପରି। ତୁହାଇ ତୁହାଇ ବା ପାଣି ଆସେ ମାଡ଼ି, ପଥ ପାର୍ଶ୍ୱେ ଧୂଳି ଧୂସରିତ ରିକ୍ସା ଗାଡ଼ି। ଆସଇ ବରଷା ଯେହ୍ନେ ଜନନୀ କଲ୍ୟାଣ, ଉଲ୍ଲସି ଉଠଇ ବସୁନ୍ଧରା ଦଗ୍ଧ ପ୍ରାଣ। ଶୀତଳ ପବନ ଯେହ୍ନେ ପ୍ରେୟସୀ ନିଶ୍ୱାସ, ଉଷାରା ମଦିର ସ୍ୱପ୍ନ ହରେ ଶତପ୍ରାସ। ତେଣୁ ଗୋଟିଏ ରିକ୍ସାବାଲାର ଦୈନନ୍ଦିନ ଜୀବନର କଥା ସେ କହୁଛନ୍ତି, ଦିନଚର୍ଯ୍ୟାର କଥା କହୁଛନ୍ତି ଏବଂ ଦିନଚର୍ଯ୍ୟାର କଥା କହିବା ବେଳେ ପୁଣି ସେ କହୁଛନ୍ତି ଗର୍ଗୀଙ୍କ କଥା। ବିଦଗ୍ଧ କଲା ମୃତ୍ୟୁ ମାଂସ ଅତିଶୟ। ଦେଖନ୍ତୁ କି ସାମ୍ୟବାଦୀ କବିତାର କି ପ୍ରକାଶ। ବିଦଗ୍ଧ କଲା ମୃତ୍ୟୁ ମାଂସ ଅସ୍ଥିଚୟ, ହାଡ଼ ସମୂହ। ମାତର ପଡ଼ିଛି କାହିଁ ରକ୍ତାକ୍ତ ହୃଦୟ। ସେଇ କୃଷବିଦ ହିଆ ବୁଭୁକ୍ଷୁ ନୟନ, ବିକ୍ଷତ ଲଲାଟ ଶାନ୍ତ କରୁଣ ଲପନ। ରସ ସେ ଯୋଉ ଉଠିଯିବେ ଦ୍ୱିଗୁଣ ଉଜ୍ଜଳ, ପ୍ରଳୟ ପ୍ରଳୟ ଜଳୁ ଜୀବନ ବିମଳ। ସେ ଚିର ବିମୁଖ ଆତ୍ମା ଶୋଷିତ ଜର୍ଜର, ଯେସନେ ପରମ ସତ୍ୟ ଅକ୍ଷୁଣ୍ଣ ଅମର। ତେଣୁ ସେଇମାନଙ୍କର କବିତା ନେଇ, ସେ ଦୀନମାନଙ୍କର କବିତା ନେଇ, ଦରିଦ୍ରମାନଙ୍କର କବିତା ନେଇ ସେ ରଚନା କରୁଛନ୍ତି ତାଙ୍କର ସାମ୍ୟବାଦୀ ପ୍ରଗତିବାଦୀ କବିତା। ଶେଷରେ ସେଇ ଶେଷ କଥାଟି ଯାହା ମୁଁ କହୁଥିଲି, ଜୀବନର ଶେଷ ପୃଷ୍ଠା, ଶେଷ ପୃଷ୍ଠା କବିତାରେ ସେ କ'ଣ କହୁଛନ୍ତି? ଜୀବନ ସୀମା ଶେଷେ ଆସନ ପାରି ବସିଛି ସେ ପୁରୁଷ ନିତ୍ୟ କାଳ। ଜୀବନ ଚିରନଟ ନାଟ୍ୟ ସାରି ବୁଣଇ ପୁଣି ହସି ସ୍ୱପ୍ନ ଜାଳ। ସେ ସବୁ କଥା ପରେ ସେ ମହାଭୂମାକୁ ଅନୁଭବ କରୁଛନ୍ତି, ତାକୁ ନଟ କହୁଛନ୍ତି, ତାକୁ ପୁରୁଷ ନିତ୍ୟକାଳ କହୁଛନ୍ତି। ତେଣୁ ଯାହା ବି ହଉ, ଭାରତୀୟ ପରମ୍ପରାରୁ, ହିନ୍ଦୁ ଚିନ୍ତନରୁ, ଆଧ୍ୟାତ୍ମିକ ଦର୍ଶନରୁ ତାଙ୍କର କାବ୍ୟ ଯାତ୍ରାକୁ, କାବ୍ୟ ଚେତନାକୁ ଦୂରକୁ ନେଇଯାଇନାହାନ୍ତି। ଶେଷ ପୃଷ୍ଠାରେ ସେ ସ୍ୱୀକାର କରୁଛନ୍ତି, ଜୀବନ ସୀମା ଶେଷେ ଆସନ ପାରି ବସିଛି ସେ ପୁରୁଷ ନିତ୍ୟ କାଳ। ଜୀବନ ଚିରନଟ ନାଟ୍ୟ ସାରି ବୁଣଇ ପୁଣି ହସି ସ୍ୱପ୍ନ ଜାଲ। ସେ ଯେଉଁ ଜୀବନକୁ ରଙ୍ଗମଞ୍ଚ ସହିତ ତୁଳନା କରିଥିଲେ, ସେଇ ନଟ କଥାଟି ସେ କହୁଛନ୍ତି। ତେଣୁ ଜୀବନ ଚିରନଟ ନାଟ୍ୟ ସାରି, ତେଣୁ ଜୀବନଟା ହେଉଛି ଜଣେ ନଟ ବା ନାଟକର ଅଭିନେତା। ନାଟକ ସାରି ଦେଇଛି, ନାଟକ ସାରିଦେଲେ କ'ଣ କରିବ? ସେ ପ୍ରଚ୍ଛଦକୁ ଚାଲିଯିବ। ବୁଣଇ ପୁଣି ହସି ସ୍ୱପ୍ନ ଜାଲ, ତାହାରି ନିର୍ଦ୍ଦେଶେ ମୁଁ ଗାଉଛି ଗୀତ, ତାହାରି ପଦେ ମୁହିଁ ଚାଲିଛି ଢାଳିଛି ଚିତ୍ତ। ତାହାରି ନିର୍ଦ୍ଦେଶେ ମୁଁ ଗାଉଛି ଗୀତ, ତାହାରି ପଦେ ମୁହିଁ ଢାଳିଛି ଚିତ୍ତ। ତାହାରି ନିର୍ଦ୍ଦେଶେ ମୋ ଶେଷ ଅଶେଷ ଜୀବନ ନଦୀ ମୋର ବହଇ, ତାହାରି ନିର୍ଦ୍ଦେଶେ ମୁଁ ମିଥ୍ୟା ତୁଲେ ଲଢ଼ି ଅଶେଷ ଯନ୍ତ୍ରଣା ସହଇ। ତେଣୁ ମୁଁ ଜଣେ ନଟ, ନାଟକ ସାରି ମୁଁ ତା ପାଖକୁ ଯାଉଛି, ତାହାର ପାଦରେ ମୁଁ ଚିତ୍ତ ଅର୍ପଣ କରିଛି ଏବଂ ତାହାର ଗୀତକୁ ମୋ କଣ୍ଠରେ ଗାଉଛି। ଏ ବି ସେଇ ରହସ୍ୟମୟୀ ଚିନ୍ତନ, ଆଧ୍ୟାତ୍ମିକ ଅନୁଭବ, ନିତ୍ୟକାଳ ନିତ୍ୟ ପୁରୁଷ ସହିତ ନିଜକୁ ସମାହତ କରିଦେବା, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମାହିତ କରିଦେବା, ତଲ୍ଲୀନ କରିଦେବା। ତାଙ୍କ କାବ୍ୟଯାତ୍ରାର ଶେଷ ପୃଷ୍ଠା, ଶେଷ ପରିଣତି। ତେଣୁ ଯୌବନରେ ଆରମ୍ଭ ହେଉଛି, ନିତ୍ୟ କାଳରେ ଶେଷ ହେଉଛି ଏବଂ ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ମୁଁ ଜଣେ ନଟ, ମୋ ନାଟକ ସାରି ମୁଁ ବାହୁଡ଼ିଛି। ବନ୍ଧୁଗଣ, ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଚିରନ୍ତନ, ହୃଦୟର ନିକଟବର୍ତ୍ତୀ, ଯେକୌଣସି ପାଠକକୁ ତାହା ଗଭୀର ସାନ୍ଦ୍ର ଅନୁଭବ ଦିଏ, ପ୍ରେମ ଦିଏ, ପ୍ରଣୟ ଦିଏ, ଅବସୋସ ଦିଏ ଏବଂ ଆଧ୍ୟାତ୍ମିକତା ଦର୍ଶନ ମଧ୍ୟ ଦେଇଥାଏ। ତେଣୁ ଜୀବନର ବହୁ ରଙ୍ଗକୁ କବି ତାଙ୍କ କବିତାରେ ରଙ୍ଗମୟ କରି ତୋଳିଛନ୍ତି। ତେଣୁ ସେ ସବୁବେଳେ ଆମର ପ୍ରିୟ। ତାଙ୍କର କବିତା ସବୁବେଳେ ଆମ ହୃଦୟର କବିତା, ପାଠକର କବିତା। ବନ୍ଧୁଗଣ, ବର୍ତ୍ତମାନ ପାଇଁ ମୁଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର। ଏ ଅଧ୍ୟାୟଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଧନ୍ୟବାଦ ବନ୍ଧୁଗଣ।